ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ପ୍ୟାରେଡ ପରିଦର୍ଶନ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ପ୍ଲାଟୁନ ଗଢ଼ିଛନ୍ତି। ସେ ମହିଳା ପ୍ଲାଟୁନର ପ୍ୟାରେଡ କମାଣ୍ଡର ଭାବରେ। Home guard Koraput, government college Koraput, NCC, Jawahar Navodaya Vidyalaya Lanjiguda NCC.
କୋରାପୁଟ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଆଜି ଦିବସ ଉପଲକ୍ଷେ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ଜାନୁଆରୀ ମାସ 26 ତାରିଖ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଆଜିକୁ ଠିକ୍ 74 ବର୍ଷ ତଳେ ଆମେ ଆମର ସମ୍ବିଧାନ ପାଇଥିଲୁ। ଦେଶକୁ ଏକ ସାର୍ବଭୌମ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ର ହିସାବରେ ଘୋଷଣା ପାଇଁ ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସେହିଦିନଠାରୁ
SI D Bidika ତାକୁ ପରିଚାଳନା କରୁଛନ୍ତି। ତାଙ୍କ ପରେ ପରେ 7 Special Indian Reserve Battalion Koraput ଭାବରେ ଏ ମାଟିର ସଂସ୍କୃତିର ଏକ ଝଲକ ସୁନ୍ଦର ଭାବରେ ସେମାନେ ଏଠି ପ୍ରଦର୍ଶନ କରୁଛନ୍ତି। ଏ ମାଟିର ଗର୍ବ ଗୌରବ, ଏ ମାଟିର ପରମ୍ପରାର ନୃତ୍ୟ ଢେମସା ନୃତ୍ୟ ପରିବେଷଣ ହେଉଛି। ସୁନ୍ଦର ଭାବରେ କରୁଛନ୍ତି। ବିଭିନ୍ନ ଯୋଜନାକୁ ପ୍ରଦର୍ଶନ କରି ସରକାରଙ୍କର ବିକାଶ। ତାଙ୍କ ପରେ ପରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA କୋରାପୁଟ ତାର ଏକ ସୁନ୍ଦର ସ୍ମୃତି, ଏକ ଭାବମୟ ପରିବେଶ, ଏକ ଈଶ୍ୱରୀୟ। ପରେ ପରେ ଜଳ ବିଭାଜିକା ମିଶନ କୋରାପୁଟ ସୁନ୍ଦର ଢେମସା ସାଥିରେ ସେମାନଙ୍କର ପ୍ରଗତି ପଥେ ପ୍ରତ୍ୟକ୍ଷ। ତାପରେ ପରେ ଏକ ସୁନ୍ଦର ପରିବେଶ। କୃଷି ବିଭାଗ ଓମେନ୍ ଇନ୍ ଏଗ୍ରିକଲଚର ତାର ଏକ ସୁନ୍ଦର ପ୍ରଜ୍ଞାପନ ମେଢ଼କୁ ତାଙ୍କ ପଛରେ ନେଇ ଆସୁଛନ୍ତି। କୃଷି ବିଭାଗ ଅତି ସୁନ୍ଦର। ତାରି ଭିତରେ ମହିଳାମାନଙ୍କୁ ନେଇ କୃଷିର କିପରି ଉନ୍ନତି କରାଯାଇପାରେ, କୃଷକମାନଙ୍କୁ କିପରି ସଶକ୍ତିକରଣ କରାଯାଇପାରେ, ତେଣୁ କୃଷି କୃଷକ ସଶକ୍ତିକରଣର କଥା ସେମାନେ ବାର୍ତ୍ତା ଦେଉଛନ୍ତି। କୃଷି ବିଭାଗ ସୁନ୍ଦର ଭାବରେ ସେମାନଙ୍କର ପ୍ରଜ୍ଞାପନ ମେଢ଼କୁ ସଜେଇ ପାରିଛନ୍ତି ଏବଂ ଆଜିର ଏ 75ତମ ସାଧାରଣତନ୍ତ୍ର ଦିବସ।
ସରକାରୀ ବାଳିକା ଉଚ୍ଚ ପୁରସ୍କାର ପ୍ରଦାନ ଏବଂ ପ୍ରମାଣପତ୍ର ପ୍ରଦାନ କରିବା ସହଜ ହେବ। ଲିପ୍ସାରାଣୀ ପଣ୍ଡା, PM Shri Jayapati ଶିଶୁ ବିଦ୍ୟା ମନ୍ଦିର, କୋରାପୁଟ। ମୁଁ ଯେଉଁମାନଙ୍କର ନାମ ଘୋଷଣା ସଂଗ୍ରହ କରନ୍ତୁ।